ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଅଡ଼ିଏନ୍ସଙ୍କର ଟିକେ 10-15 ସେକେଣ୍ଡ।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶଶୀସେଖର କରଶର୍ମାଙ୍କୁ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶଶୀସେଖର କରଶର୍ମାଙ୍କୁ ବନ୍ତ ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗୁରୁ ଦିବସ ଅବସରରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ମହାମହିମ ରାଷ୍ଟ୍ରପତି ଏହି ସମ୍ବର୍ଦ୍ଧନା ଦେଇଛନ୍ତି। ଭଦ୍ରକ ଜିଲ୍ଲା କେନ୍ଦ୍ରାପଦା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶୀସେଖର କରଶର୍ମାଙ୍କୁ ଏହି ସମ୍ମାନ ମିଳିଛି। ତାଙ୍କୁ ଏହି ସମ୍ମାନ ମିଳିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ବନ୍ତ ବାଳିକା ବିଦ୍ୟାଳୟରେ ଶିକ୍ଷକ ସଂଘ ପକ୍ଷରୁ ଆୟୋଜିତ ସଭାକୁ ବ୍ଲକ ଓଷ୍ଟା ସଂଘ ସଭାପତି ନାରାୟଣ ଚନ୍ଦ୍ର ସାମଲ ସଭାପତିତ୍ୱ କରିଥିଲେ। ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଦୀପକ ପାଢ଼ୀ, ମାୟାଧର ସାହୁ, ଆଦର୍ଶ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ଅରୁନ୍ଧତୀ ପାଣିଗ୍ରାହୀ ଅତିଥି ଥିଲେ। ଏହି ଅବସରରେ ଶ୍ରୀ କରଶର୍ମାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନନ୍ତ ଜେନା, ସନ୍ତୋଷ ଜେନା, ଶ୍ରୀକାନ୍ତ ପଣ୍ଡା ଓ ଜଗନ୍ନାଥ ଦ୍ୱିବେଦୀ ଆଦି ସହଯୋଗ କରିଥିଲେ।
ଶଶୀସେଖର କରଶର୍ମା, ପ୍ରଧାନ ଶିକ୍ଷକ, କେନ୍ଦୁଆପଦା ନୋଡାଲ ହାଇସ୍କୁଲ, କେନ୍ଦୁଆପଦା, ଭଦ୍ରକ। ମୁଁ ଚଳିତ ବର୍ଷ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହୋଇଥିଲି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପବିତ୍ର ଗୁରୁ ଦିବସରେ ପୁରସ୍କାର ଗ୍ରହଣ କରିଛି।
ଏଇ ଯେଉଁ ରାଷ୍ଟ୍ରପତି ପୁରସ୍କୃତ ପାଇଲେ ଆପଣ, ଯେ ଆଗାମୀ ଦିନରେ ଆପଣ ପିଲାମାନଙ୍କ ପ୍ରତି କି ପ୍ରକାର ଦାୟିତ୍ୱ ସମ୍ପନ୍ନ କରିବେ ବୋଲି ପ୍ରେରଣା ପାଇଲେ, ସେ ବାବଦରେ ଟିକେ ସମ୍ୟକ ଧାରଣା ଦେବେ।
ପ୍ରଥମେ କହିଥିଲି, ମୁଁ ଯେଉଁ ପୁରସ୍କାର ପାଇଛି ଆଜି, ତାର ଶ୍ରେୟ ନିଶ୍ଚିତ ଭାବରେ ଯିବ ମୋ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ମୋତେ ପଢ଼େଇଥିବା ମୋ ସମସ୍ତ ଶିକ୍ଷକ, ମୋ ବାପା ମା ଏବଂ ମୋ ଅଞ୍ଚଳର ସମସ୍ତ ଅଧିବାସୀ। ବର୍ତ୍ତମାନ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି ଯେ ଶିକ୍ଷିତମାନଙ୍କର ସଂଖ୍ୟା ବଢ଼ି ବଢ଼ିକି ଯାଉଛି, କିନ୍ତୁ ଅପରପକ୍ଷରେ କହିବାକୁ ଗଲେ ସେମାନେ ଅପାଠୁଆ। ଆଗରୁ ଅପାଠୁଆ ଶିକ୍ଷିତ ଥିଲେ, ବର୍ତ୍ତମାନ କିନ୍ତୁ ଶିକ୍ଷିତ ଅପାଠୁଆ। ପିଲାମାନେ କିଭଳି ଭାବରେ ଜଣେ ଜଣେ ଭଲ ମଣିଷ ହେବେ, ବଡ଼ ମଣିଷ ହେବା ସଙ୍ଗେ ସଙ୍ଗେ ଏ ପିଲାମାନଙ୍କୁ ହେଉଛି ମୋର ସର୍ବପ୍ରଥମ ବାର୍ତ୍ତା। ପରବର୍ତ୍ତୀ ସମୟରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ କରିବି ଆଜିର ଦିବସରେ, ନିଜ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଯେତିକି ପରିମାଣରେ ପ୍ରଚେଷ୍ଟା କରୁଛନ୍ତି, ଯେତିକି ପରିମାଣରେ ଉଦ୍ୟମ କରୁଛନ୍ତି, ବିଦ୍ୟାଳୟର ପିଲାମାନଙ୍କୁ ଯଦି ସେଇଭଳି ଭାବରେ ନିଜର ଭାବିକି ପାଠ ପଢ଼େଇବେ, ବିକଶିତ ଭାରତବର୍ଷର ସ୍ୱପ୍ନ ଯେଉଁ 2047କୁ ଦେଖାଯାଇଛି, ତା ପୂର୍ବରୁ ଭାରତ ନିଶ୍ଚିତ ଭାବରେ ବିକଶିତ ହେବ।
ସାର୍, କ'ଣ କହିବେ, ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତିଙ୍କ ଯେତେବେଳେ ଆୱାର୍ଡ଼ ପାଇଲେ, ସେଇ ମୁହୂର୍ତ୍ତ କଥା ଟିକେ ସାର୍ କୁହନ୍ତୁ, କ'ଣ ଅନୁଭୂତି ଥିଲା?
ଯେତେବେଳେ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ଗ୍ରହଣ କଲି, ସେ ହେଉଛନ୍ତି ମୋ ରାଜ୍ୟର ଅଧିବାସୀ। ତେଣୁ ମୋତେ ସେ ପଚାରିଲେ, "ଆପଣଙ୍କୁ ବହୁତ ବଧାଇ।" ମୁଁ ବହୁତ ଖୁସି ହେଲି ସେତେବେଳେ। ମୁଁ ସେଟାକୁ ମୋ ଶବ୍ଦରେ ବ୍ୟକ୍ତ କରିପାରିବି ନାହିଁ ତାଙ୍କୁ, କିନ୍ତୁ ମୋତେ ଏ ପୁରସ୍କାର ବହୁତ ଆତ୍ମସନ୍ତୋଷ ଦେଇଛି ଏବଂ ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ଏହା ଏକ ନିଶ୍ଚିତ ଭାବରେ ପ୍ରେରଣା।
ମୁଁ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ବନ୍ତ ବ୍ଲକର ସଭାପତି ଭାବରେ ଅଧିଷ୍ଠିତ ଅଛି।
ସାର୍, କ'ଣ କହିବେ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶଶୀସେଖର କରଶର୍ମା, ଆପଣ ତାଙ୍କୁ ଆଜି ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରିଛନ୍ତି, କ'ଣ କହିବେ ସାର୍?
ଆମ ବନ୍ତ ବ୍ଲକରେ ଅନେକ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର ଆଗରୁ ପାଇଛନ୍ତି, କିନ୍ତୁ ଏଇଟା ଆମ ପାଇଁ ଆହୁରି ଅତ୍ୟନ୍ତ ଗୌରବର କଥା ଯେ ଆମ ମାଧ୍ୟମିକ ଶିକ୍ଷକ ସଂଘର ଜଣେ ଯେ ସମ୍ପାଦକ, ବର୍ତ୍ତମାନ ଯେଉଁ ବନ୍ତ ମାଧ୍ୟମିକ ଶିକ୍ଷକ ସଂଘର ଯେଉଁ ସମ୍ପାଦକ, ସେ ନିଜେ ଶଶୀସେଖର ଶର୍ମା ଏବଂ ସେ ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତେଣୁ ଆମ ଓଷ୍ଟା ପାଇଁ ଏଇଟା ଗୋଟେ ବଡ଼ ଗୌରବର କଥା ଏବଂ ଆମ ମାଧ୍ୟମିକ ଶିକ୍ଷକ ସଂଘ ଏଥିପାଇଁ ଆମେ ବହୁତ ଗର୍ବିତ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।